କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଓଡ଼ପୁର ଗାଁରେ ଏବେ ଝାଡ଼ାବାନ୍ତିର ଆତଙ୍କ ଦର୍ଶକ ବନ୍ଧୁ, ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗାଁର 5 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ବି ଆସିଛି। ଗଲା ସପ୍ତାହ ଭିତରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏବେ ସୁଦ୍ଧା କୋରାପୁଟ ମେଡିକାଲରେ 4 ଜଣ ଚିକିତ୍ସିତ ହେଉଛନ୍ତି। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ସେ ନେଇ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ତାର ଯାଞ୍ଚ ବି କରୁଛନ୍ତି। ଗିରିଧର ଖୋରା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଗିରିଧର, କିଛି ଜଣାପଡ଼ିଲାନି ଯେ କୋଉଠି ଏହାର ଉତ୍ପତ୍ତି କୋଉଠୁ, କାହିଁକି ଏମିତି ଅବସ୍ଥା ହେଇଛି ଗାଁରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଗୋଟେ ପରେ ଗୋଟେ ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ ଏବଂ ଦେଖନ୍ତୁ ଯୋଉ ଘଟଣା ଗତ ସପ୍ତାହ ମଧ୍ୟରେ ଯୋଉ 5 4 ଜଣଙ୍କର ମାନେ ମୃତ୍ୟୁ ହୋଇଥିଲା, ଆଜି ସକାଳ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ସିଧାସଳଖ ଯଦି କହିବି ତାହେଲେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ କଥା କହିବି କିମ୍ବା ଗ୍ରାମବାସୀଙ୍କର ଅଭିଯୋଗ ଆଧାରରେ ଝାଡ଼ାବାନ୍ତି ଦ୍ୱାରା ହିଁ ଏଇ ଯୋଉ ମୃତ୍ୟୁ ହଉଛି। ଅଜଣା ରୋଗ ଯୋଉଟା ଥିଲା ବାଦ ଦେଇପାରିବା। ଗାଁ ସହିତ ଆମେ ଏବେ ବର୍ତ୍ତମାନ ଗାଁରେ ଅଛୁ, ଗାଁର କିଛି ଲୋକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ? ହଁ, ଆଚ୍ଛା, ଗାଁରେ ଯୋଉ ମରୁଛନ୍ତି ଲୋକମାନେ, କଣ ଆକ୍ଚୁଆଲି କାରଣ କଣ, କେତେ ଜଣ ମଲେଣି?
ଆଜ୍ଞା, ଗାଁରେ କୋଉ ହିସାବରେ ମରୁଛନ୍ତି, କୋଉ କାରଣରେ ମରିଲେଣି, ମରବାଟା 5 ଜଣ ମରିଗଲେଣି। କୋଉ ହିସାବରେ ମରିଲେ ଆମେ କିଛି ତାକୁ ଜାଣିପାରୁନୁ। ଆମ ମେଡିକାଲ ନେଉଛୁ, ଡକ୍ଟର ପାଖକୁ ନେଇକି ଆମ୍ବୁଲାନ୍ସକୁ ଫୋନ କରି ଆସିକି ଫୋନ କରି ମେଡିକାଲ ନେଉଛି। ମେଡିକାଲ ଗଲା ପରେ ନେଇକି ମେଡିକାଲ ଭଲ ଲୋକ ପେସେଣ୍ଟଟା ବଞ୍ଚି ଯାଉଛି, ଭଲ ଲୋକଟା ମରିଯାଉଛି। ମେଡିକାଲ ଡକ୍ଟର ଟ୍ରିଟମେଣ୍ଟ କରୁଛି ନା ନ କରୁଛି ସେ ଆମେ ଜାଣିପାରୁନୁ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଘଟଣା କଣ, କେବେ ଦିନ ଠାରୁ ଆଉ କଣ କଣ ହଉଥିଲା ସେମାନଙ୍କୁ ଯୋଉମାନଙ୍କର ମୃତ୍ୟୁ ହେଇଛି?
କହିପାରିବି ନାହିଁ ଆଜ୍ଞା।
ଆଉ ଜଣେ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ ନେବା। କଣ କହିବେ ଆଜ୍ଞା, ଯୋଉମାନେ ମଲେଣି ସେମାନଙ୍କର କଣ କଣ ଲକ୍ଷଣ ରହୁଛି?
ଲକ୍ଷଣ ଆଜ୍ଞା, ଆମେ ଜାଣିବା କଥା, ଲୋକଟା ଆଜିକୁ ଗୋଟେ ସପ୍ତାହ ହେଲାଣି, ମାନେ ଶନିବାର ଦିନ ମାନେ ଗୋଟେ ସପ୍ତାହ ହେଇଗଲା, ସେ ଜଣେ ମରିଗଲା। ମରିଗଲା, ଆମେ ଭାବିଲୁ ଯେ କଣ ପାଇଁ ମରିଗଲା ସେ, ଆମେ କଣ ସେଟା ଆମେ ଭାବି ପାରିଲୁ ନାହିଁ।
କଣ ହେଇଥିଲା?
କଣ ହେଇଥିଲା ତାକୁ ଗୋଟେ ଥର ବାନ୍ତି ହେଲା, ତାପରେ ପେଟ ବଥା ହେଲା, ତାପରେ ସେ ମରିଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଶୁଣିପାରୁଥିବେ
ଚିନ୍ତାଜନକ ବିଷୟ, 5 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଏବଂ ଯେମିତି ଲୋକମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ତାଙ୍କ ତରଫରୁ ଏ ଅଭିଯୋଗ ବି ଆସୁଛି, ଚିକିତ୍ସାକୁ ନେଇକରି ଅବହେଳାର ଅଭିଯୋଗ ବି ସାମ୍ନାକୁ ଆସୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ଗିରିଧର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।